ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ଜୁହାର। ପ୍ରିୟଙ୍କା ସମ୍ବଲପୁରିଆନ୍ ଚ୍ୟାନେଲକେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସାରା ସ୍ୱାଗତ। ତ ଭିଡ଼ିଓରେ ଏଇଟା ଦେଖୁନ୍।
ହ୍ୟାଲୋ ଟିକେ କରିଦିଅ ପ୍ରତି।
ନାଇଁ, ହେନ ବି ହେନ୍ତା କରୁଛନ୍ତି। ପୂର୍ବ ଯେ ହେଟା ନି ପଡ଼େ।
କେନକେ ଯାଉଛୁ ଆମେ କି କେନକେ ଯାଉଛୁ?
ତ ଇଟା ଆମେ ଯାଇଥିଲୁ ଗାଇଖାଇ ଡ୍ୟାମ୍, ଯେନ୍ଟାକି ସାଲେଭଟା ରୋଡ ପାଖେ ହେନ, ସାଲେଭଟା ପାଖେ ମନୁପାଲିରେ ଅଛି।
ଇଟା ଆମେ ପହଞ୍ଚି ଗଲୁ ଗାଇଖାଇ ଡ୍ୟାମ୍। ଟାଟା।
ଆମର୍ ଗାଁର ଇଟା ହେବେ କାକା ଗୁଟେ, ତାକର୍ ଗାଡ଼ିରେ ଇଟା ଆମେ ସଭେ ଯାଇଥିଲୁ। ସେ ନାନୀ ଘରେ ବି ଯାଇଥିଲେ। ଆଉ ଇଟା ଆମେ ପହଞ୍ଚି ଯାଇଥିଲୁ ନ।
ଭୁଜି କରବାର ଆମର ଜାଗା ମିଲିଗଲା ଖାଇବାର। ଆର୍ ଗୁଟେ ପଟି ହେଟା ଫେର୍ ଅଛି କେଁ ଯେ? ତ ଇନ ବସିଥିଲୁ ଇଟା। ହେନ ବାସ୍ନା ଦେଲା ବେଲେ ଇଟା ଜାଗା ଚେଞ୍ଜ କରିଦେ।
ଆମେ ଯେନ୍ତା ପହଲା ନି ଗଲୁ କେ ଗୁଟେ ଜାଗା ଗୁଟେ ବାଛିଥିଲୁ, ସେନ ପଟି ପୁଟା ସବୁ ପାରି ସାରିଥିଲୁ ନ, ଆଉ ରଖି ବି ଥିଲୁ ନ ସାମାନ ପାତି। ବାକି ନିକେ କାଣା ଗୁଟେ ଯେ ମୂଷା କି କୁକୁର ଗୁଟେ ମରିକିରି ପଡ଼ିଥିଲା ଯେ ଏତେ ଜୋର ଗନ୍ଧଲା ପୁରାପୁରି ଯେ ସେନୁ ଫେର୍ ଏଇଟା ନିକେ ସାମାନ ପତର ଫେର୍ ପଟି ପୁଟା ଫେର୍ ଆନିକିରି ଏଇଟା ଦେଖୁନ୍, ନୂଆ ଜାଗା ଗୁଟେ ଏଇଟା ପକଉଥିଲୁ ଆର ସାଇଡ୍ରେ। ଆଉ ଇନ ବହୁତ ମାନେ ଜାଗା ବିଲକୁଲ ଖାଲି ଏକା ନି ଥାଇ, ସବୁଆଡ଼େ ପୁରାପୁରି ସଭେ ଭୁଜି କରୁଥିଲେ କି ନି ବୋଇଲେ ବହୁତ ଭିଡ଼ ଥିଲା ପୁରା। ତ ଏଇଟା ଦେଖୁନ୍, ଜାଗା ଦେଖିକିରି ଛାଁ ତଲେ ଏଇଟା ପଟି ପୁଟା ଫେର୍ ଥରେ ପାରୁଥିଲୁ। ଗାଇଖାଇ ଡ୍ୟାମ୍କେ ତ ଆମେ ଯାଇଥିଲୁ, ବାକି ଘରୁ ରନ୍ଧାବଢ଼ା କରିକିରି ସବୁ ନେଇକିରି ଯାଇଥିଲୁ। ଏଇଟା ବିରିୟାନୀ ବନେଇଥିଲୁ, ଆଉ ଏଇଟା ସେ ବନେଇଥିଲେ ଘରେ ଭେଜ୍ ବିରିୟାନୀ। ଆଉ ତାର୍ ସାଙ୍ଗେ ଚଟନି ନେଇଥିଲୁ, ଉଇଲ୍ ଶାଗ୍ ଥିଲା ବେଲେ ଟିକେ କରିଥିଲୁ, ଉଇଲ୍ ଶାଗ୍ ନେଇକିରି ଯାଇଥିଲୁ। ଆଉ ବାଟେ ନିକେ ତରକାରୀଟା ଘିନି ନେଇଥିଲୁ, ଏନ୍ତା ଦହି ବି ନେଇଥିଲୁ, ଦହି ଦୁହା ଏନ୍ତା ସାଲାଡ଼ କରିକିରି ରାଇତା କରିକିରି ଖାଇଥିଲୁ, ଭଲ୍ ଲାଗିଥିଲା ବାକି। ଆଉ ଛୁଆମାନଙ୍କର୍ ଲାଗି ଦୁଇ ଦୁଇଟା ଛୁଆ ଘରୁ ତ ମାନେ ହେଠାନେ ତ ଭୁଜି କରବାରଟା ନିକେ ସମ୍ଭବ ନେଇସେ। ତ ହେଥିର୍ଲାଗି ଆମେ ଘରୁ ବନେଇ ବୁନାକିରି ଏଇଟା 12, 12:30 ଆଡ଼େ ଘରୁ ବାହାରିକିରି ଯାଇଥିଲୁ।
ତମେ ହେନକେ ଯିବ ବେଟା, ତମେ ହେନ ବସିବ ଯା। ହେନ ବସିବ। ନିଅ, ନିଅ।
ଦେ।
ବାବୁ, ହାତ ଧୋଇଲୁ?
ଖାନା ପିନା ଏନ ସରି ଯାଇଥିଲା ନ, ତାପରେ ଏଇଟା ଆମେ ଟିକେ ବସିଥିଲୁ ଛାଇ ତଲେ। ଖରା ବି ଏ ଦିନ ବହୁତ ଜୋର ହଉଥିଲା ପୁରା। ଆଉ ଇନ ଦେଖୁନ୍, ଖାଇ ପିଇ ସାରିଲା ପରେ ତାପରେ ଏଇଟା ଆମର ସାମାନ ପାତି ଧରିକିରି ଏଇଟା ବୋଟିଂ କରବାର୍ ଲାଗି ଯାଇଥିଲୁ।
ଚାଲ, ଚାଲ, ଚାଲ।
କିଛି ନାହିଁ।
ଆଉ ଇନ ଦେଖୁନ୍, ଗାଈଖାଇ ପାର୍କ ବି ଅଛି ସାମ୍ନାରେ, ଆଉ ସାଇଡ୍ରେ ଏଇଟା ଟିକେଟ୍ କାଉଣ୍ଟର ଅଛି। ଆଉ ବୋଟିଂ କରବାର୍ ଲାଗି ଏଇଟା ଦେଖୁନ୍, ଜଣକ 100 ଟଙ୍କା। ଆଉ ସିଆଡ଼େ ସେ ଟିକେଟ୍ ଏଟା କାଟୁଥିଲେ। ଆଉ ଏଇଟା 2:30 ବଜେରୁ ବୋଟିଂ ଷ୍ଟାର୍ଟ ହେବା କହୁଥିଲେ, ତ ଆମେ ଏଇଟା ଅଟକିଥିଲୁ।
ପହଞ୍ଚିଗଲୁ ଆମେ।
ଆଉ ନିନି ଦେଖୁନ୍ କେନ୍ତା ହାଏ କରୁଥିଲା। ତାପରେ ଏଇଟା ଦେଖୁନ୍, ଯାଉଥିଲୁ ଏଇଟା ଜଣ ଜଣ କରିକିରି।
ଗାଇଖାଇ ଡ୍ୟାମ୍।
ଆଉ ମୁଇଁ ତ କେଭେ ଡଙ୍ଗା ନି ବସିଥାଲି, ଆଉ ଏଇଟା ଫାର୍ଷ୍ଟ ଟାଇମ୍ ମୁଇଁ ବୋଟ୍ରେ ବସିଥିଲି।
ଲାଇଫ୍ ଜ୍ୟାକେଟ୍ ତ।
ଆଉ ମୋର ଫାର୍ଷ୍ଟ ଏକ୍ସପିରିଏନ୍ସ ଥିଲା ଏଇଟା। ଭଲ ଲାଗିଲା, ବାକି ବସିକିରି ଡର ଡର ବି ଟିକେ ଲାଗୁଥିଲା, ବାକି ବସିଲା ପରେ ଭଲ ଲାଗିଲା। ଆଉ ଇନ ଆମେ ଲାଇଫ୍ ଜ୍ୟାକେଟ୍ ପିନ୍ଧିଥିଲୁ, ଏବେକା ଦେଖିବେ।
ଦେଖ ଟିକେ।
ତ ଇନ ଦେଖୁନ୍, ଜଣ ଜଣ କରିକିରି ଏଇଟା ସବେ ଏଇଟା ଲାଇଫ୍ ଜ୍ୟାକେଟ୍ ମାନେ ପିନ୍ଧି ଦେଇଥିଲୁ ନ। ମୁଇଁ ବି ଏଇଟା ପିନ୍ଧି ପକଉଥିଲି, କାଁ ଯେ ପହଁରି ତ ଜାନିନି, ତ ଏଇଟା ଏକା ମାତ୍ର ରକ୍ଷା ଏ। ତ ଦେଖୁନ୍, ଏଇଟା ବାଇଚାନ୍ସ ଯଦି ଭଗବାନଙ୍କ ହେନ୍ତା ମାନେ ଭଲ ଭଲରେ ଗଲୁ ଆଉ ଭଲ ଭଲରେ ଆଇଲୁ, ତ ଗୋଟେ ତାର୍ ମାନେ ନିକେ କନଫିଡେନ୍ସ ଥିସି କି ନାଇଁ, ଏଇଟା ପିନ୍ଧିଛୁଁ ଅଛେ ବୋଲିକିରି। ତ ଏଇଟା ଦେଖୁନ୍, ଜଣ ଜଣ କରିକି ଡଙ୍ଗା ଉପରକେ ଏଇଟା ଚଢ଼ି ଯାଉଛୁଁ। ଏଇନା ଫଟୋ ଫୁଟା ଟିକେ ଉଠିଥିଲୁ ଏଇଟା। ଆଉ ଦେଖୁନ୍, ଏଇଟା ନିନିକେ ଇନ ଠିଆ କରୁଥିଲେ। ଆଉ ଇନ ମହାପ୍ରଭୁ ନାଁ ନେଇକିରି ଏଇଟା ଜଣ ଜଣ କରିକିରି ଡଙ୍ଗା ଭିତରକେ ଏବେ ବସବାର୍ ଲାଗି ଯାଉଛୁଁ। ତ ଫାଇନାଲି ଏଇଟା ଆମେ ବୋଟ୍ ଭିତରେ ବସି ଯାଇଥିଲୁ ଆଉ ବୋଟ୍ ଏବେ ଷ୍ଟାର୍ଟ ହେବାର୍କେ ଯାଉଥିଲା।
ଭଗବାନଙ୍କର କୃପାରୁ ଦେଖୁନ୍, ଏଇଟା ଭଲ୍ ଭଲସେ ଆମେ ଡଙ୍ଗା ବସିକିରି ଆସ୍ଲୁ। ତାପରେ ଏଇଟା ପହଞ୍ଚି ଗଲୁନ ଆଉ ଇନ ଉତରିମୁ ଏବେକା ଦେଖୁନ୍ ଜଣ ଜଣ କରିକିରି। ଆଉ ଇନ ସ୍ପିଡ ବୋଟ୍ ବି ଦେଖୁନ୍ ରହେଲାନ। ଆଉ ତାପରେ ଏଇଟା ଆମେ ଜଣ ଜଣ କରି ଉତରିମୁ। ଆଉ ଭଲ୍ ଲାଗଲା, ମୋର୍ ତ ଫାଷ୍ଟ ଏକ୍ସପିରିଏନ୍ସ ଥିଲା ଡଙ୍ଗା ଥି ବସବାର୍, ଆଉ ବହୁତ ହି ଭଲ୍ ଲାଗଲା। ଆଉ ଇନ ମୁଇଁ ଯେନ୍ତାକି ଆପଣମାନଙ୍କୁ କହିଲି, ପର୍ ପର୍ସନ୍ ମାନେ କି 100 ଟଙ୍କା। ଆପଣମାନେ ବି ଯଉନ୍, ଏନ୍ଜୟ କରୁନ୍, ଭଲ୍ ଲାଗ୍ବା।
ଜଙ୍ଗଲ।
ତାପରେ ଏଇଟା ଆମେ ସିଧା ପଲଉଥିଲୁ ସେ ଗାଡ଼ିରେ ଘରକେ। ଭିଡ଼ିଓଟା କେନ୍ତା ଲାଗଲା ଯେ ସିଓର ବତାବେ।